ଆକାଶରେ ଉଡ଼ୁଥିବା ବିମାନର ଆଗ ଭାଙ୍ଗିଗଲେ କ'ଣ ହେବ? ବିମାନ ଯାତ୍ରା କରୁଥିଲେ ନିହାତି ଜାଣି ରଖନ୍ତୁ ଏଇ କଥା। ମେ 21 ତାରିଖର ଘଟଣା। ଉତ୍ତର ଭାରତର ଆକାଶରେ ଉଡ଼ାଣ ଭରୁଥିଲା ଇଣ୍ଡିଗୋ ପାଇଲଟ 6E2142। ଆକାଶରେ ଉଡ଼ୁଥିବା ସମୟରେ ଅଚାନକ ପାଗରେ ପରିବର୍ତ୍ତନ ହୋଇଥିଲା। ବର୍ଷା ସାଙ୍ଗକୁ କୁଆପଥର ପଡ଼ୁଥିଲା ଆଉ ଆକାଶରେ ଉଡ଼ୁଥିବା ବିମାନରେ ଜୋରଦାର କୁଆପଥର ମାଡ଼ ହେଉଥିଲା। ଏଭଳି ପରିସ୍ଥିତିରେ ବିମାନକୁ କିପରି ଲ୍ୟାଣ୍ଡ କରାଯିବ ତାହା ପାଇଲଟ ଭାବୁଥିବା ବେଳେ ଅଚାନକ ଏପରି ଏକ ଘଟଣା ଘଟିଲା, ଯାହା ସମସ୍ତଙ୍କୁ ଆତଙ୍କିତ କରିଦେଇଥିଲା। କୁଆପଥର ମାଡ଼ରେ ବିମାନର ସାମ୍ନା ଭାଗ ବା ବିମାନର ନୋଜ୍ କୁହାଯାଉଥିବା ଅଂଶଟି ଫାଟି ଯାଇଥିଲା। ଏହାପରେ କ'ଣ ଘଟିଲା ଜାଣିବା ଆଗରୁ ଆସନ୍ତୁ ଜାଣିନେବା ବିମାନର ନୋଜ୍ କେଉଁଥିରେ ତିଆରି ହୋଇଛି ଏବଂ ଏହା ଫାଟିଗଲେ କ'ଣ ହୋଇପାରେ। ବିମାନର ନୋଜ୍ କେଉଁ ଧାତୁରେ ତିଆରି? ବିମାନର ନୋଜ୍ ଭିନ୍ନ ଭିନ୍ନ ଧାତୁରେ ତିଆରି ହୋଇଥାଏ। ଯେଉଁ ଧାତୁ ହାଲୁକା ସାଙ୍ଗକୁ ବହୁତ ମଜବୁତ ହୋଇଥିବ, ସେହି ଧାତୁକୁ ନେଇ ବିମାନର ନୋଜ୍ ତିଆରି ହୋଇଥାଏ। ବିମାନର ସୁରକ୍ଷାକୁ ଦୃଷ୍ଟିରେ ରଖି ନୋଜ୍ ତିଆରି ପୂର୍ବରୁ ଧାତୁର ଗୁଣବତ୍ତାକୁ ଭଲ ଭାବେ ଯାଞ୍ଚ କରାଯାଇଥାଏ। ସାଧାରଣତଃ ଆଲୁମିନିୟମ ମିଶ୍ର ଧାତୁକୁ ବିମାନର ନୋଜ୍ରେ ବ୍ୟବହାର କରାଯାଇଥାଏ, କାରଣ ଏହା ହାଲୁକା ଓ ମଜବୁତ ସାଙ୍ଗକୁ ଅନ୍ୟ ଧାତୁ ଅପେକ୍ଷା ଶସ୍ତା ହୋଇଥାଏ। ଏହା ସହ ଆଧୁନିକ ବିମାନରେ କାର୍ବନ ଫାଇବର କମ୍ପୋଜିଟ୍ର ବ୍ୟବହାର ମଧ୍ୟ ବୃଦ୍ଧି ପାଇଛି। ଏହି ସାମଗ୍ରୀ ହାଲୁକା, ମଜବୁତ ଓ ଦୁର୍ଘଟଣା ପ୍ରତିରୋଧକ ହୋଇଥାଏ। ନୋଜ୍ କ୍ଷତିଗ୍ରସ୍ତ ହେଲେ କ'ଣ ହୁଏ? ବିମାନର ଆଗ ଭାଗ ବା ନୋଜ୍ର ମୁଖ୍ୟ କାର୍ଯ୍ୟ ହେଉଛି ବାୟୁ ପ୍ରତିରୋଧକୁ ହ୍ରାସ କରିବା ଏବଂ ବିମାନକୁ ସ୍ଥିର ରଖିବା। ଯଦି ନୋଜ୍ କ୍ଷତିଗ୍ରସ୍ତ ହୁଏ, ତେବେ ବିମାନଟି ଆକାଶରେ ପବନକୁ ଚିରି ଉଡ଼ିବାରେ ଅସୁବିଧା ହୋଇପାରେ, ଯାହାଫଳରେ ବିମାନଟି ଅସ୍ଥିର ହୋଇଯାଏ ଏବଂ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼େ। ନୋଜ୍ ଭିତରେ ରାଡାର, ପାଣିପାଗ ସେନ୍ସର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଇଲେକ୍ଟ୍ରୋନିକ୍ସ ଉପକରଣ ରହିଛି। ତେଣୁ ନୋଜ୍ କ୍ଷତିଗ୍ରସ୍ତ ହେବା ଦ୍ୱାରା ଏହି ଉପକରଣ ଗୁଡ଼ିକ ଖରାପ ହୋଇପାରେ, ଯାହାଫଳରେ ପାଇଲଟ ଦିଗ କିମ୍ବା ପାଣିପାଗ ବିଷୟରେ ସଠିକ୍ ସୂଚନା ପାଇପାରେ ନାହିଁ ଏବଂ ବିମାନର ନାଭିଗେସନ ଓ ଯୋଗାଯୋଗ କ୍ଷମତା ପ୍ରଭାବିତ ହୋଇପାରେ। ନୋଜ୍ର ଚିକଣ ଆକୃତି ବିମାନକୁ ଦ୍ରୁତ ଗତିରେ ଉଡ଼ିବାରେ ଏବଂ କମ୍ ଇନ୍ଧନ ବ୍ୟବହାର କରିବାରେ ସାହାଯ୍ୟ କରେ। ଯଦି ଏହା ଭାଙ୍ଗିଯାଏ, ତେବେ ବର୍ଷା, ଧୂଳି କିମ୍ବା ଛୋଟ କଣିକା ବିମାନ ଭିତରକୁ ପ୍ରବେଶ କରି ଉପକରଣକୁ ଆହୁରି କ୍ଷତି ପହଞ୍ଚାଇପାରେ, ଯାହାଫଳରେ ଜରୁରୀକାଳୀନ ଅବତରଣ ଆବଶ୍ୟକ ହୋଇପାରେ କିମ୍ବା ବଡ଼ ଦୁର୍ଘଟଣାର ଆଶଙ୍କା ରହିଥାଏ। ଏବେ ଜାଣିଲେ ତ ବିମାନର ନୋଜ୍ କିପରି ତିଆରି ହୁଏ ଏବଂ ଏହା କ୍ଷତିଗ୍ରସ୍ତ ହେଲେ କ'ଣ ହୋଇପାରେ। ଏବେ ଆସନ୍ତୁ ସେଇ ଘଟଣାକୁ ଫେରିଯିବା, ଯେଉଁ ଘଟଣା ମେ 21 ତାରିଖରେ ଘଟିଥିଲା। କୁଆପଥର ମାଡ଼ରେ ବିମାନର ନୋଜ୍ ଭାଙ୍ଗିଯିବା ପରେ ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ, କିନ୍ତୁ ପାଇଲଟର ଉପସ୍ଥିତ ବୁଦ୍ଧି ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇଛି। ପାଇଲଟ କୌଣସି ପ୍ରକାର ବିମାନଟିକୁ ଶ୍ରୀନଗର ଏୟାର ଷ୍ଟ୍ରିପ୍ରେ ସୁରକ୍ଷିତ ଭାବରେ ଅବତରଣ କରିବାରେ ସଫଳ ହୋଇଥିଲେ। ଏବେ ଯାତ୍ରୀ ଏବଂ ବିମାନ କର୍ମଚାରୀ ସମସ୍ତେ ସୁରକ୍ଷିତ ଅଛନ୍ତି। Bureau report, Kanak news.